ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦାସିଙ୍ଗବାଡ଼ି ଗ୍ରାମରେ ଆଜି ଶତାଧିକ ମହିଳା ସ୍ୱୟଂ ସହାୟିକା ଏକାଠି ହୋଇଥିଲେ ଓ ଏଠାରେ ଦାରିଙ୍ଗବାଡ଼ି ବ୍ଲକର OLM BPM Pintu Kumar Nayak ଏବଂ MBK Subarni ସିଂଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ତା ସହିତ ଜୀବିକା ସୁରକ୍ଷା ମଞ୍ଚର କର୍ମୀ ଶ୍ରୀ ରାଜୀବ ମଲ୍ଲିକ, ଡମ୍ବୁରୁଧର ନାୟକ, ସୁଧାକର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ଭବିଷ୍ୟତ ପାଇଁ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହେଲେ ଶୁଣନ୍ତୁ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଲା ସୁବର୍ଣ୍ଣୀ ବଳିଆର୍ଷି। ମୁଁ ଦାସିଙ୍ଗବାଡ଼ି GPLFର MBK ଅଛି।
ଆଚ୍ଛା, ଆଜିକାର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ଆଜିକାର ମହିଳା ଦିବସ ଉପଲକ୍ଷେ ହେଉଛି ଏହି ମହିଳାମାନଙ୍କ ପାଇଁ ସଶକ୍ତିକରଣ ହେବା ପାଇଁ ଆମେ ଦାସିଙ୍ଗବାଡ଼ି GPLFରେ 96ଟି SHGକୁ ନେଇକି ଏକତ୍ରିତ ହୋଇ ସାମାଜିକ ଦୂରତା ରକ୍ଷା କରି ଆମେ ଆଜିର ଏହି ବୈଠକକୁ ପରିଚାଳିତ କରିଥିଲୁ, ଯାହାକି ମାଆମାନଙ୍କ ମାଧ୍ୟମରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ ପହଞ୍ଚାଇବା ପାଇଁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ Pintu Kumar Nayak, block project manager, Odisha Jeevika mission.
ଆଚ୍ଛା, ଆଜିକାର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ଆଜିକାର ଏହି ପବିତ୍ର ଆନ୍ତର୍ଜାତିକ ମହିଳା ଦିବସ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଅନୁଷ୍ଠିତ ହୋଇଛି। ପୂର୍ବ ଦିନଗୁଡ଼ିକର ମହିଳାମାନଙ୍କୁ ଆମର ସାମାଜିକ ରୀତିନୀତି, ପରମ୍ପରା ଏବଂ ଧାର୍ମିକ ରୀତିନୀତି ଦ୍ୱାରା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଅଧିକାରରୁ କ୍ଷୁଣ୍ଣ କରାଯାଉଥିଲା। କିନ୍ତୁ ଆଜିକାର ମହିଳା ବିଭିନ୍ନ ସୁବିଧା ସୁଯୋଗ ପାଇବାରେ ସକ୍ଷମ ହୋଇଛନ୍ତି। ଆଉ ଏଥିପାଇଁ ଆମର ପୂର୍ବର ମହର୍ଷି ପୁରୁଷ ଏବଂ ମହିଳାମାନଙ୍କର ଅବଦାନ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି। ଏହି ମହିଳା ଦିବସରେ ମହିଳାମାନଙ୍କୁ ସମ୍ମାନ ଦେବାର ଗୋଟେ ଉପାୟ ତିଆରି କରାହେଇଛି। ଏଥିପାଇଁ ଆମେ ବହୁତ ଆଡ଼ମ୍ବର ସହିତ ଆମେ ଏହି ମହିଳା ଦିବସକୁ ପାଳନ କରୁଅଛୁ।
ଆଚ୍ଛା, ଆଜିକାଲି ତ କରୋନା ମହାମାରୀ ଚାଲିଛି ସାର୍, ଆଉ ଆଜିକାର ଏଇ ଯେଉଁ ସଭା ଅନୁଷ୍ଠିତ ହେଉଛି, କ'ଣ ସବୁ ଗାଇଡ଼ଲାଇନ୍ ନେଇକି ଆପଣ କରୁଛନ୍ତି?
ଆଜିକାର ଏହି ସଭାରେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଭିତ୍ତି କରି ଆମେ କରିଥିଲୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାହେଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସମସ୍ତଙ୍କୁ ସାନିଟାଇଜର ଦେଇଥିଲୁ। ଯେଉଁମାନେ ଏହି ସଭାର ପରିସର ଭିତରକୁ ଆସୁଥିଲେ, ପ୍ରତ୍ୟେକ ବ୍ୟକ୍ତିକୁ ଆମେ ନିଜର ହ୍ୟାଣ୍ଡ ୱାଶ୍ କରିବା ପାଇଁ ହ୍ୟାଣ୍ଡ ୱାଶ୍ ମଧ୍ୟ ପ୍ରଦାନ କରିଥିଲୁ।
ଦାସିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, ଚେତନା ମିଡିଆ।